ନୟାଗଡ଼ର ନିରୀହ ଝିଅ ପରୀ ନିଖୋଜ ହତ୍ୟା ମାମଲାରେ ଓଡ଼ିଶା ରାଜ୍ୟର ଆଇନ ବିଭାଗକୁ ନିନ୍ଦା କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ଦଳ ବହିଷ୍କାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରି ଆଜି ରାୟଗଡ଼ା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅପାରଗତା ହେତୁ ରାଜ୍ୟର ଅନୈତିକ କାର୍ଯ୍ୟକଳାପ ବଢ଼ିବା ସହ ବାରମ୍ବାର ପରୀ, ସ୍ୱାତି, ପିହୁ, ଆୟୁଷ ଭଳି ଅନେକ କୁନି କୁନି ଛୁଆଙ୍କୁ ନିଖୋଜ, ବଳାତ୍କାର ଓ ହତ୍ୟା ମାମଲା ବଢ଼ି ଚାଲିଛି ବୋଲି ଜିଲ୍ଲା କଂଗ୍ରେସ ଉପସ୍ଥାପନା କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଆଇସିସି ମେମ୍ବର ତଥା ଓଡ଼ିଶା ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ଶ୍ରୀମତୀ ରତ୍ନମଣି ଉଲାକା, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପାଲ ସ୍ୱାମୀ କାଡ୍ରକା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଜୀବେଶ୍ୱର ରାଓ ଓ ଲେଲି ମାଝୀଙ୍କ ସମେତ ଜିଲ୍ଲା କଂଗ୍ରେସର ଶତାଧିକ ପୁରୁଷ ଓ ମହିଳା କର୍ମୀ ଉପସ୍ଥିତ ରହିଥିଲେ। Bureau report, News 2 Odia.
ଜିଲ୍ଲା ମହକୁମାରେ ଆରକ୍ଷୀ ଅଧିକାରୀଙ୍କ ଅଫିସ ସାମ୍ନାରେ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ନବୀନ ପଟ୍ଟନାୟକ ଯିଏକି ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସେହି ନବୀନ ପଟ୍ଟନାୟକଙ୍କୁ ଅତି ଶୀଘ୍ର ନୈତିକତା ଦୃଷ୍ଟିକୋଣରୁ ତାଙ୍କର ଇସ୍ତଫା ଦାବି କରୁଛୁ।